ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓ ସ୍ୱାଗତମ ଜଣାଉଛି। ଯଦି ଆପଣ ଏଇଭଳି କୋଶ୍ଚିନ୍ ଆନ୍ସର୍ ଇଣ୍ଟରେଷ୍ଟ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କିଡନୀକୁ ସଫା ରଖିବା ପାଇଁ କେଉଁ ଫଳର ରସ ପିଇବା ଉଚିତ? ଅପସନ୍ ଏ ଲାଉ, ଅପସନ୍ ବି ଗାଜର, ଅପସନ୍ ସି ପିଜୁଳି, ଅପସନ୍ ଡି ଆଳୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଜର। ଗାଜର ରସ ପିଇବା ଦ୍ୱାରା କିଡନୀ ସଫା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ପତ୍ରରେ ସୋରିଷ ତେଲ ଲଗାଇ ସେଖିଲେ ଆଣ୍ଠୁଗଣ୍ଠି ବେଦନା ବା ଦରଜ କମିଯାଇଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ଓରଖ ପତ୍ର, ଅପସନ୍ ଡି ବେଲପତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓରଖ ପତ୍ର। ଓରଖ ପତ୍ର ସୋରିଷ ତେଲ ଲଗାଇଲେ ଆଣ୍ଠୁଗଣ୍ଠି ବେଦନା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସକାଳେ କେଉଁ ପତ୍ର ଚୋବାଇଲେ ଦାନ୍ତ ମଜବୁତ ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ନିମ୍ବପତ୍ର। ସକାଳୁ ସକାଳୁ ନିମ୍ବପତ୍ର ଚୋବାଇବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତରେ ଜିଏସଟି କେଉଁ ବର୍ଷରୁ ଲାଗୁ ହୋଇଥିଲା? ଅପସନ୍ ଏ 1927 ମସିହା, ଅପସନ୍ ବି 2000 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2017 ମସିହା। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି 2017 ମସିହା। 2017 ମସିହାରେ ଆମର ଜିଏସଟି ଲାଗୁ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପତ୍ରର ରସ ଖାଇଲେ ପେଟର କୀଟ ମରିଯାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି କଲରା ପତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିମ୍ବପତ୍ର। ନିମ୍ବପତ୍ର ରସ ଖାଇଲେ ପେଟର କୀଟ ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଫଳକୁ ବିମାନରେ ନେବାକୁ ବ୍ୟାନ୍ ଅଛି? ଅପସନ୍ ଏ ନଡ଼ିଆ, ଅପସନ୍ ବି କାକୁଡ଼ି, ଅପସନ୍ ସି କଲରା, ଅପସନ୍ ଡି ତରଭୁଜ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଡ଼ିଆ। ନଡ଼ିଆକୁ ବିମାନରେ ନେବା ବ୍ୟାନ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପତ୍ରର ପେଷ୍ଟ ଦେହରେ ଲଗାଇଲେ ଚର୍ମ ରୋଗ ଏକାଥରେ ଭଲ ହୋଇଯାଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ସମୟ ଷ୍ଟାର୍ଟ ହୋଇଯାଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିମ୍ବପତ୍ର। ନିମ୍ବପତ୍ର ପେଷ୍ଟକୁ ଦେହରେ ଲଗାଇଲେ ଚର୍ମ ରୋଗ ଭଳି ବହୁତ ଭଲ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପାଞ୍ଚ ନଦୀର ଦେଶ ବୋଲି କେଉଁ ରାଜ୍ୟକୁ କୁହାଯାଏ? Option A Odisha, option B Punjab, option C Kerala, option D Uttar Pradesh. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ। ପଞ୍ଜାବକୁ ପାଞ୍ଚ ନଦୀର ଦେଶ ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସକାଳେ ଖାଲି ପେଟରେ କଞ୍ଚା ରସୁଣ ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ହୃଦୟ ସୁସ୍ଥ ରହେ, ଅପସନ୍ ବି ପେଟରେ ଗ୍ୟାସ୍ କମେ, option C blood pressure control ରହେ, ଅପସନ୍ ଡି ଉପରୋକ୍ତ ସମସ୍ତ। ସମୟ ଷ୍ଟାର୍ଟ ହେଇଯାଇଛି।
ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏହି ସବୁ। ଏହି ସକାଳୁ ସକାଳୁ ଖାଲି ପେଟରେ ଗୋଟିଏ ଗୋଟିଏ କଞ୍ଚା ରସୁଣ ଖାଇବା ଦ୍ୱାରା ସବୁଗୁଡ଼ାକ ଭଲ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଚାଷ ହୁଏ? Option A Mayurbhanj, option B Bargarh, option C Koraput, option D Jharsuguda. ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି ବରଗଡ଼। ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ଅଧିକ ଧାନ ଚାଷ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପାଦରେ କେଉଁ ତେଲ ମାଲିସ କଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ କୁସୁମ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ରିଫାଇନ୍ ତେଲ। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁସୁମ ତେଲ। ପାଦରେ କୁସୁମ ତେଲ ମାଲିସ କରିଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଗଛରେ ଫୁଲ ହେଲେ ଗଛଟି ମରିଯାଏ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ମହୁଲ ଗଛ, ଅପସନ୍ ଡି ଗୋଲାପ ଗଛ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁଲ ଗଛ। ମହୁଲ ଏକ ଏମିତି ଗଛ ଯାହାକି ଫୁଲ ହେଲା ମାତ୍ରେ ଗଛଟି ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶାର କାଶ୍ମୀର ବୋଲି କେଉଁ ଜିଲ୍ଲାକୁ କୁହାଯାଏ? Option A Mayurbhanj, option B Keonjhar, option C Kandhamal, option D Puri. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁଝର। କେନ୍ଦୁଝରକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମଣିଷକୁ ସାପ କାମୁଡ଼ିଲେ ତୁରନ୍ତ କ'ଣ କରିବା ଉଚିତ? ଅପସନ୍ ଏ ଗୁଡ଼ ଖାଇବା, ଅପସନ୍ ବି ଲେମ୍ବୁ ମୂଳ ଖାଇବା, ଅପସନ୍ ସି କଞ୍ଚା ଆଳୁ ଖାଇବା, ଅପସନ୍ ଡି ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେବା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେବା। ମଣିଷକୁ ସାପ କାମୁଡ଼ିଲେ ତୁରନ୍ତ ହସ୍ପିଟାଲକୁ ନେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରାଜ୍ୟରେ ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ସଂସଦ। ସମୟ ଷ୍ଟାର୍ଟ ହୋଇଯାଇଛି। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ରାଷ୍ଟ୍ରପତି। ରାଜ୍ୟର ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A doctor Rajendra Prasad, option B doctor Sarvepalli Nanda, option C Jawaharlal Nehru, option D sir Motilal Hansdas. ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଏଇ କୋଶ୍ଚିନ୍ର ଆନ୍ସର୍ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ, ଲାଇକ୍ କରିଦିଅନ୍ତୁ ଆଉ ଏ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।